ତାହେଲେ ଆସନ୍ତୁ ପିଲାମାନେ, ଆଜିର ପାଠଟି ଆରମ୍ଭ କରିବା। ଆଜିର ପାଠରେ ହେଉଛି ଅନୁଶୀଳନୀ 5ର ଇ। ଏଇଟା ଦେଖନ୍ତୁ, ପୂର୍ବରୁ ଏଇଟା ସରିଥିଲା, ଏଇଟା 5ର ଡିର ଶେଷ ଥିଲା। ହେଲା, 5ର ଇ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟା କ'ଣ ଦେଇଛି ପିଲେ। ନିମ୍ନସ୍ଥ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 4 ଡେସିମି ଓ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା 1 ଡେସିମି 8 ସେମି। ହେଲା ପିଲେ, ତାହେଲେ ଦେଖନ୍ତୁ ଆମେ କେମିତି କରିବା। ଗୋଟେ ବାହୁର ଦୈର୍ଘ୍ୟ ଦେଇଦେଇଛି ପିଲେ, ଆଉ ସେଇ ବାହୁ ପ୍ରତି ଅଙ୍କିତ ଗୋଟିଏ ଉଚ୍ଚତା ଦେଇଦେଇଛି। ହେଲା, ତ ପ୍ରଥମେ କେମିତି ଜାଣିବା? ଏଠି ମୁଁ କରିଦେଉଛି ସାମନ୍ତରିକ କ୍ଷେତ୍ର। ହେଲା, ଆମର ଚିତ୍ର ନ ଜାଣିଲେ କଷ୍ଟ ହେବ, ସେ ଚିତ୍ରଟା ଜାଣିବା ନିହାତି ଦରକାର। ହେଲା ପିଲେ, କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲୁଛି। ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 4 ଡେସିମି, ମନେକର ୟାକୁ ନିଅ ନଚେତ ଆକୁ ନିଅ। ହେଲା, ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା। ହେଲା, ଏ ବାହୁ ପ୍ରତି ଗୋଟେ ଅଙ୍କିତ ଉଚ୍ଚତା ଗୋଟେ ଦେଇଦେଇଛି। ହେଲା, ତାହେଲେ ସାମନ୍ତରିକ ଯେହେତୁ ଏଇଟା ଉଚ୍ଚତା ଦେଇଛି, ସାମନ୍ତରିକଟା ଏମିତି କରିଦେବା। ହେଲା ପିଲେ, ଏଇଟା ହବ ଉଚ୍ଚତା। ହେଲା, ଏ ବାହୁ ପ୍ରତି ଉଚ୍ଚତାଟା, ମାନେ ଏ ବାହୁ ପ୍ରତି ଉଚ୍ଚତାଟା କେତେ ଦେଇଛି ପିଲେ? ଏଇଟା ଦେଇଦେଇଛି। ତାହେଲେ ଦେଖ, ଗୋଟିଏ ବାହୁ 4 ଡେସିମି, ଗୋଟିଏ ବାହୁ ଦେଇଦେଇଛି ନା ପିଲା ଆମର ଏଠି। ଗୋଟିଏ ବାହୁ 4 ଡେସିମି ମାନେ 40 ସେମି ହେବ। 4 1 ଡେସିମି 10 ସେମି, 40 ଡେସିମି 4 ଇଣ୍ଟୁ 10 40 ସେମି। ହେଲା ପିଲେ, ଉଚ୍ଚତା 1 ଡେସିମି 8 ସେମି, ମାନେ 1 ଡେସିମି ମାନେ 10 ସେମି ଆଉ 8 ସେମି ମାନେ 18 ସେମି, 10 8 18। ହେଲା, ମୁଁ ସିଧା ଲେଖିଦେଇଛି ଡାଇରେକ୍ଟ। ତାରପରେ କ୍ଷେତ୍ରଫଳ କେତେ ହେବ ପିଲେ? ବାହୁ ଉଚ୍ଚତା ଦେଲେ ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା ହେବ। ହେଲା, ଏ ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା ହେବ କ୍ଷେତ୍ରଫଳଟା। ହେଲା ପିଲେ, ବାହୁର ଦୈର୍ଘ୍ୟ ଆଉ ଉଚ୍ଚତା ଜାଣିପାରିଲ କ୍ଷେତ୍ରଫଳ। ତାପରେ ବାହୁର ଦୈର୍ଘ୍ୟ 40 ଆଉ 18 ଡାଇରେକ୍ଟ ଗୁଣିଦେଲୁ, 720 ବର୍ଗ ସେମି। ହେଲା ପିଲେ, ପୁରା ସହଜଟା। ଯଦି କଷ୍ଟ ଲାଗିଲେ କମେଣ୍ଟ କରିବେ, ମୁଁ ପୁଣି ଥରେ ବୁଝେଇବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ। ହେଲା, ଏ ଦୁଇଟା ଏଇଟା ତଳର ବାହୁଟା ଆଉ ଏଟାର ଉଚ୍ଚତା ଗୁଣ ଦେଲେ ତ କ୍ଷେତ୍ରଫଳ ଆସିଗଲା ନାହିଁ। ତାପରେ ଆମେ ଯିବା ବର୍ତ୍ତମାନ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି ପିଲେ? ବାହୁର ଦୈର୍ଘ୍ୟ 2 ମିଟର 55 ସେମି, ବାହୁ ପ୍ରତି ଉଚ୍ଚତା 1 ମିଟର 4 ସେମି। ହେଲେ ବାହୁ 2 ମିଟର 55 ସେମି, ତାର ଅର୍ଥ 2 ମିଟର ହେଲେ 255 ନାଇଁ କି? 1 ମିଟରଟା 100 ସେମି ହେଲା, 2 ମିଟରଟା 200 ସେମି, 55 ସେମି ମାନେ 255 ସେମି। ଉଚ୍ଚତା 1 ମିଟର 46 ସେମି ମାନେ 1 ମିଟର 4 ସେମି ପିଲେ, 4 ସେମି ମାନେ ଏକଟା 104, 104 ସେମି। ହେଲା, ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ 255 ଇଣ୍ଟୁ 104। ହେଲା, କ୍ଷେତ୍ରଫଳଟା କେମିତି? ବାହୁ ଆଉ ଉଚ୍ଚତା ଯେମିତି ଆମେ ପୂର୍ବରୁ କରୁଥିଲେ ନା, ଏଠି କ୍ଷେତ୍ରଫଳଟା ବାହୁର ଦୈର୍ଘ୍ୟ ଉଚ୍ଚତା। ହେଲା, ସୂତ୍ର ମନେ ରଖିଦିଅ, ଖାଲି ଗୁଣି ଦେଲେ ହେଇଯିବ ବାକି। ଠିକ ସେମିତି ସାମୁଦ୍ରିକ ଚିତ୍ରର କ୍ଷେତ୍ରଫଳ ବାହୁ ଇଣ୍ଟୁ ଉଚ୍ଚତା। ହେଲା, ଏଇଟା ଆମର ବାହୁ ଦେଖନ୍ତୁ, ଏଠି ଦେଇଛି ବାହୁ ଏଇଟା ବୋଲି ବାହୁ, ଉଚ୍ଚତା ଦେଇଛି ଏଇଟା 104। ହେଲା, ବର୍ଗ ସେମି। ହେଲା ପିଲା, ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଦେଖ କ'ଣ ଦେଇଛି। କର୍ଣ୍ଣ 12 ମିଟର ଓ ଲମ୍ବ 4 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, କ୍ଷେତ୍ରଫଳ କେମିତି ଆଣିବା? କର୍ଣ୍ଣ ଆଉ ଲମ୍ବ, କର୍ଣ୍ଣ ଆଉ ଲମ୍ବକୁ ଗୁଣିଦେଲା କ୍ଷେତ୍ରଫଳଟା। ହେଲା ପିଲେ, ମାନେ 48 ବର୍ଗ ମିଟର, ଡାଇରେକ୍ଟ ସିଧା ଆଣିବା କଥା। ହେଲା, ତାପରେ ଆମର ଦୁଇଟା ଦେଖନ୍ତୁ ପିଲେ। ଗୋଟିଏ ସାମୁଦ୍ରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଓ ଏକ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 26 ମିଟର ଓ 28 ମିଟର ଏବଂ 30 ମିଟର ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ପ୍ରଥମେ ଚିତ୍ରଟା ଦେଖିକି ବୁଝିବା ପାଇଁ ଚେଷ୍ଟା କରିବି। 26 ମିଟର, 28 ମିଟର, 30 ମିଟର ହେଲା, ହେଲେ ତାହାର କ୍ଷେତ୍ରଫଳ ଆଣେ ବୋଲି କହିଛି। ଏହି ABCD ସାମୁଦ୍ରିକ ଚିତ୍ରରେ, ABCD ସାମୁଦ୍ରିକ ଚିତ୍ରରେ କ'ଣ ଦେଇଛି? ଏହି ABCD ସାମୁଦ୍ରିକ ଚିତ୍ରରେ ଥିବା ABC ତ୍ରିଭୁଜର ବାହୁ ଅଲଗା ଅଲଗା ଅଛି, ଅଲଗା ଅଲଗା ଅଛି ନା? ଯେହେତୁ ତ୍ରିଭୁଜର ବାହୁ ଅଲଗା ଅଲଗା ଥିବ, ସେଇଟା ଗୋଟେ ବିଷମବାହୁ ତ୍ରିଭୁଜ ହବ। ଆଉ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳର ତ୍ରିଭୁଜ ଏଇଟା ହବ, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରଟା। ହେଲା ପିଲେ, ତ ଏଇଟା ଲେଖିବା ପୂର୍ବରୁ ଏସ୍ ହେଉଛି, ଏସ୍ଟା କ'ଣ? ଏସ୍ଟା ଦେଖ, ଏସ୍ଟା ହେଉଛି ତିନୋଟି ବାହୁର ସମଷ୍ଟି, ABC ବାଇ 2। ହେଲା, 26, 28, 30 ବାଇ 2କୁ ଏସ୍ ହେଲା 42 ମିଟର। ହେଲେ ତ୍ରିଭୁଜର କ୍ଷେତ୍ରଫଳ S into S minus S minus B S minus C। S A B C ମାନେ ଏଇଟା ଏ, ଏଇଟା ବି, ଏଇଟା ସି ପିଲେ। ହେଲା, ତ 42 ଇଣ୍ଟୁ ଏସଟା 42, 42 ମାଇନସ୍ 26, 42 ମାଇନସ୍ 28, 42 ମାଇନସ୍ 30 ହେଲା। ଏଇଟା 42ରୁ 26 ଗଲେ 16 ହେଲା, 42ରୁ 28 ଗଲେ 14, 42ରୁ 30 ଗଲେ 12 ଆସିଲା। ହେଲା ପିଲେ? ତାପରେ ଦେଖିବା, ଏଇଟାକୁ ମୁଁ ଭାଗ ଭାଗ ଭାଙ୍ଗିଦେଲି। କାହିଁକି ଭାଙ୍ଗିଦେଲି? ଯଦି ଛୋଟ ଛୋଟ କରିକି ଭାଙ୍ଗିବି, ତାହେଲେ ବର୍ଗଟା ଏଇଟା ଖୋଲିବା ପାଇଁ ଠିକ୍ ହବ। ହେଲା, 42ଟା କେମିତି ପିଲେ? 2 ତିରିକି 6, 6 ସତା 42 ହେଲା। 14କୁ କ'ଣ କରିବା? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16 ବାଲେ ଚାରିଟା 2 ହବ, 16ଟା ହେଲା। ସେମିତି 14ଟା କ'ଣ ହବ? 2 ସତା 14। 12ଟା କ'ଣ ହବ? 2 ତିରିକି 6, 6 ଦୁଣେ 12। ହେଲେ ଏଇଟା କ'ଣ କେମିତି କାଢ଼ିବା ପିଲେ? 2 କେତେଟା ଅଛି ଦେଖ, 1, 2, 3, 4, 5, 6, 7, 8। 8ଟା 2 କି ଅଧା ନେବା, ତାର 4ଟା 2 ଲେଖିବା। 1, 2, 3, 4ଟା ଲେଖିଛି। 3, 3, 2ଟା 3 ଅଛି, ଏଠି ଆମେ ଗୋଟେ 3 ଲେଖିବା। 7 କେତେଟା ଅଛି? 1, 2, 7, 2ଟା ଅଛି, ଏଠି ଗୋଟେ ଲେଖିଲା। ହେଲା, ଏଠାରେ ଆମକୁ, ହେଲା, ଏଠାରେ ଆମକୁ ଏଇଟା ଆଡ଼ା ପିଲେ, ଏଠାରେ ଆମକୁ ABCD ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ଆଣିବାର ଅଛି। ହେଲା, ABCDର ହେଲା ପିଲେ, ଏଇଟା ତ୍ରିଭୁଜର ଆସିଲା। ତ ABCD କେମିତି ପୁରାଟା କେମିତି ଆସିବ? ABCDର କ୍ଷେତ୍ରଫଳ 2 ଇଣ୍ଟୁ ତ୍ରିଭୁଜ, ମାନେ ସେଥିରେ 2ଟା ତ୍ରିଭୁଜ ରହିବ ନାହିଁ, 2 ଇଣ୍ଟୁ ତ୍ରିଭୁଜ ABC, 2 into 336 ହେଲା ପିଲେ, 672 ବର୍ଗ ମିଟର। ତାପରେ ଚାଲନ୍ତୁ 3ଟା କ'ଣ ଦେଇଛି ଦେଖିନେବା। 3ଟା ଦେଖ ପିଲେ, ଗୋଟିଏ ସାମୁଦ୍ରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 204 ସେମି ଦେଇଛି, ହେଲା, ଓ 252 ସେମି ଏବଂ ଗୋଟିଏ ବାହୁର ଦୈର୍ଘ୍ୟ 60 ସେମି। ହେଲା ପିଲେ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇକି ଏଠି 252 ଆଉ ଏଇଟା 204 ଏବଂ ବାହୁର ଦୈର୍ଘ୍ୟ ଏଇଟା ଅଛି 60 ମୁଁ ଲେଖିଦେଇଛି। ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ଦେଖନ୍ତୁ ପିଲେ, କେମିତି କେତେ ସହଜ ହବ। ହେଲା, ABCD ସାମୁଦ୍ରିକ ଚିତ୍ରରେ କର୍ଣ୍ଣ AC ହେଲା ପିଲେ, କର୍ଣ୍ଣଟା AC 252 ହେଲେ OC କ'ଣ? ଏଇଟା ସମଦ୍ୱିଖଣ୍ଡ କରୁଛି, ହେଲା ନା? ସାମୁଦ୍ରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛି, ଏଇଟା ଆପଣମାନେ ଜାଣିଛନ୍ତି। ଯଦି ଜାଣିନାହାନ୍ତି ତାହେଲେ ଏବେ ମୁଁ କହିଲି, ମନେ ରଖିଦେବେ। ସାମୁଦ୍ରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଯଦି ସମଦ୍ୱିଖଣ୍ଡ କରୁଛେ, ଏସିଟା 252 ହେଲେ ଓସିଟା, ଏଇଟା ଓ, ଏଇଟା ସି, ଓସିଟା କେତେ ହବ? ଅଧା ହବ, 126 ହେଲା। ଠିକ୍ ସେମିତି ବିଡିଟା 204 ଅଛି, ହେଲେ OB କେତେ ହବ? OB ଆଉ OD ହେଲା, OB ଆଉ OD ଦ୍ୱିଖଣ୍ଡ ହବ, 204 ବାଇ 2, 102 ସେମି ହେଲା। ଦେଖନ୍ତୁ, ତାପରେ ତ୍ରିଭୁଜ OBC ର ବାହୁତ୍ରୟ 102 ସେମି, 126 ସେମି ଓ 60 ସେମି ହେଲା ପିଲେ। ଏଇଟା 600 ନାହିଁ, 606 ନାହିଁ, ଏଇଟା 60, ମାନେ ଏଇଟା ଏ ଯେଉଁ ତଳରଟା ଏଇଟା ଆମର 60 ହେଲା ପିଲେ, 60 ସେମି। ତିନିଟା ହେଲା, OBCର ତିନିଟା ତ୍ରିଭୁଜର ପଳେଇଲା କି ନାହିଁ? ତିନିଟା ବାହୁ ହେଲେ ଏଠାରେ ଅର୍ଦ୍ଧ ପରିସୀମା, ଯଦି ତିନିଟା ତ୍ରିଭୁଜର ବାହୁ ଅଲଗା ଅଲଗା ଅଛି, ଏସ୍ ଆଣିକି କ୍ଷେତ୍ରଫଳ କାଢ଼ିଲେ ହବ। ହେଲା, ଆଉ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ସେସବୁ ଗଲା, ସେସବୁ କିଛି ହବନି। ହେଲା, ଏସ୍ ହେଲେ କେମିତି ପିଲେ? ତିନିଟା ବାହୁର ସମଷ୍ଟି ବାଇ 2 କି ଏସ୍ ଅଣ ଅଛି। ହେଲା, 144 ଆସିଲା। ହେଲେ କ୍ଷେତ୍ରଫଳ କେମିତି ଆଣିବା? S into S minus S minus B S minus C, ଏମିତି ପୂର୍ବରୁ ଆମେ କରିଥିଲେ। ହେଲା, ଏସ୍ଟା 144 ମାଇନସ୍ 102, 144 ମାଇନସ୍ 126, 144 ମାଇନସ୍ 60, ଏ ଦୁଇଟା ଫେଡ଼ିଲେ ଯେତିକି ହେବ, ଏଠି ଲେଖିଛି ମୁଁ 42 ବୋଲି। ଏଇଟା 144, 144, ଏ ଦୁଇଟା ଫେଡ଼ିଲେ ଯେତିକି ହେବ 18 ଲେଖିଛି, ଏ ଦୁଇଟା ଫେଡ଼ିଲେ 84 ଲେଖିଛି। 144କୁ ଭାଙ୍ଗି ଦେଇଛି, ଦେଖ କେମିତି, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16 ହେଲା, 16 ତିରିକି 48, 48 ତିରିକି 144 ହେଲା କି ନାହିଁ? ଏତିକି ମୁଁ ଭାଙ୍ଗି ଦେଇଛି। ତାପରେ 18କୁ କେମିତି ଭାଙ୍ଗିଛି ଦେଖ। 18କୁ 2 ତିରିକି 6, 3 ଦୁଣେ 6, ଏଇଟା ବୋଧେ 3 ଦୁଣେ 6, 6 ତିରିକି 18 ନାଇଁ କି? 18କୁ ଭଙ୍ଗା ହେଇଛି। ତାପରେ 84 କି 2 ତିରିକି 6, 6 ତିରିକି 18, 18, 2 ତିରିକି 6, 6 ଦୁଣେ 6 ତିରିକି 18, 18 ସତା 84 ହେଲା। 56 ନାଇଁ, ଏମିତି ଏଠି ଲେଖିଛି ପିଲା, ଦେଖନ୍ତୁ, ଏଠି ଲେଖିଛି ବଳକାଟା। ଏଇଟା 18ର ନାହିଁ, ଏଇଟା 18ର, ଏଇଟା 84ର ମୁଁ ତଳେ ଲେଖିଛି। ହେଲା, ଆପଣ ଦେଖନ୍ତୁ ଡିପଲି, ଏଇଟା କିଛି ଭୁଲ ଭାଲ ନାହିଁ। କାହିଁକି ମୁଁ ଏଇଟା ପ୍ରଥମେ ଚେକିଂ କରିସାରିଲା ପରେ ଆପଣଙ୍କୁ ଦେଖାଉଛି, ନିଜେ ହାତରେ ଲେଖିକି ଚେକିଂ କରିସାରିଲା ପରେ ଦେଖେଇଛି। ହେଲା ପିଲେ, 84ର ଏଠି ଲେଖା ହେଇଛି 2 ଦୁଣେ 4, 4 ତିରିକି 12, 12 ସତା 84 ହେଲା। ତ ଏଇଟା ହେବ 18ର। ଠିକ୍ ସେମିତି ଏଥିରୁ ଆମେ 2 କେତେଟା? 1, 2, 3, 4, 5, 6, 7, 8ଟା 2 ଅଛି, ତାର 4ଟା 2 ନେବା। 1, 2, 3, 4, ଏପଟ ସେପଟ କରିଦେଇଛି, ମିଶେଇକି ଲେଖିଲେ ବି ହେବ। 3 କେତେଟା ଦେଇଛି ପିଲେ? 1, 2, 3, 4, 5, 6, 6ଟା 3 ଦେଇଛି, ଆମେ 3ଟା 3 ନେବା। 1, 2, 3, 7 କେତେଟା ଦେଇଛି? 1, 2, 7 ଗୋଟେ ନେବା ହେଲା। ଏସବୁ ଗୁଣି ଦେଲେ ଆମର 3024 ବର୍ଗ ସେମି ଆସିବ ହେଲା। ତାପରେ କ'ଣ ପିଲେ? ABCD ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ହେଲେ ଏଇଟା ତ୍ରିଭୁଜ OBC ର ଆସିଲା, ABCD ର କେତେ ହେବ? କେତେ ହେବ ପିଲେ? ଦେଖନ୍ତୁ ଚିତ୍ର କେମିତି, ଚିତ୍ରଟା ଦେଖ, ମନରେ ପଡ଼ିଯିବ ପୁଣି। କୁଆଡ଼େ ଗଲା ଚିତ୍ର? ହଁ, ଆମର OBC ର ଆଇଲା। OBC ହେଲେ ବର୍ତ୍ତମାନ ଦେଖନ୍ତୁ ଚାରିଟା କରିବା ଆମେ। ଚାରିଟା କ'ଣ ଦେଇଛି ପିଲେ ପଢ଼ିଲ। ଗୋଟିଏ ସାମୁଦ୍ରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ସେମି ହେଲା। ସାମୁଦ୍ରିକ ଚିତ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ସେମି ଓ 50 ସେମି, ଏଇଟା 50 ସେମି ହେଲା। ଏବଂ ଏହାର ଗୋଟିଏ ବାହୁର ଦୈର୍ଘ୍ୟ 26 ସେମି, ଏଇଟା ବାହୁଟା ନେଇଗଲୁ ଗୋଟେ 26 ନେଇଗଲୁ। ସେହି ବାହୁ ଓ ତାହାର ବିପରୀତ ବାହୁ ମଧ୍ୟରେ ଲମ୍ବ ଦୂରତା ନିର୍ଣ୍ଣୟ କର। ଏ ବାହୁ ଆର ବିପରୀତ, ଆର ବିପରୀତଟା ଏଇଟା ଲମ୍ବର ଦୂରତାଟା କେତିକି ଦୂରତାଟା ଅଛି ନିର୍ଣ୍ଣୟ କର କହିଛି। ହେଲା ପିଲେ, ABCD ସାମୁଦ୍ରିକ ଚିତ୍ରରେ ଦେଖ, ABCD ସାମୁଦ୍ରିକ ଚିତ୍ରରେ AC 34 ନେଇଯାଇଛୁ ଏଠି, AC 34 ଆଉ OA equal to OC, OA AC 34 ମାନେ 34ର ଅଧା 17 ହେବ, OA ଆଉ OC ହେଲା। ସେହିପରି BD 50 ହେଲା, ଏଇଠୁ ଏପଟେ BDଟା 50, ସେମିତି OB ଆଉ OD, ଏଠି B ଲେଖା ହେଇଛି ହେଲା ପିଲେ, ବିଟା ଆଉ ଟିକେ ଏପଟେ ଲେଖିଦେବ ନାଇଁ କି, OB ନାଇଁ କି, OB 25 ସେମି, 50ର ଅଧା। ତ୍ରିଭୁଜ OBC ରେ ମାନେ OBC ହେଲା, OBC ରେ କ'ଣ ପିଲେ, ଯେହେତୁ ଅଲଗା ଅଲଗା ଅଛି ସବୁ ବାହୁ, ସେଥିପାଇଁ ଏସ୍ ଆଣିକି କଲେ ହେଲା। ଏସ୍ ଆଣିଲେ କେତେ, ତିନିଟା ମିଶେଇକି ବାହୁ ବାଇ 2 34 ସେମି। ଦେରଫର ତ୍ରିଭୁଜ OBC ର କ୍ଷେତ୍ରଫଳ କେମିତି ଆଣିବା ପିଲେ? S 2S minus A, S minus B, S minus C ର ରୁଟ୍ ଓଭର। ସେଇଟା ଆସିଥିଲା ଆମର 34 ହେଲା, ଆର ଉପରେ କହୁଛି 34। ତାପରେ 34 ଏଠି ପକେଇଦେଲେ S minus A 34 minus 25, S minus B ମାନେ 34 ମାଇନସ୍ 17, 34 ମାଇନସ୍ 2 ହେଲା, 34 ମାଇନସ୍ 36 ବା ସି ହେଲା। ବି ଏ ବି ସି ଆଗରୁ କରିଥିଲେ, ସେମ୍ ଗଣିତ ଏଇଟା ବି ହେଲା ପିଲେ। ଏସବୁ ଫେଡ଼ିବାରୁ ଆସିଲା ଏଇଟା 34ରୁ 17 କଲେ 17, 34 26 ଗଲେ 8 ହେଲା। ତାପରେ ୟାକୁ କ'ଣ ଆମେ ଭାଙ୍ଗିଦେଲୁ, ଲସାଗୁ କାଢ଼ି ଛୋଟ ଛୋଟ ଭଗ୍ନ ସଂଖ୍ୟା କରିଦେଲୁ। 2 17 34, 2 ଗୁଣନ 17 କଲେ 9କୁ 3 3, 17କୁ 17, ଯେହେତୁ ଗୋଟେ ମୌଳିକ ସଂଖ୍ୟାଟା 17 ଆଉ ଭାଙ୍ଗି ହେବନି, 8କୁ 2 2 2 ହେଲା ପିଲେ। ଏଠି ଦୁଇଟାକୁ ଗୋଟେ ହିସାବରେ କାଢ଼ିବାରୁ 2 ଗୁଣନ 2 17 ଗୁଣନ 3 ଆସିଲା, ଦୁଇଟାରୁ ଗୋଟେ କାଢ଼ିବାରୁ 204 ବର୍ଗ ସେମି ଆସିଲା। ABCD ସାମୁଦ୍ରିକ ଚିତ୍ରର କ୍ଷେତ୍ରଫଳ କ'ଣ ଆସିବ? ଆମେ ଆଗରୁ ବି କରିଥିଲେ ଏବଂ କହିଥିଲି ମୁଁ ହେଲା। ତ୍ରିଭୁଜ OBCର ଯେତିକି ଆସିଲା ଗୁଣନ 4 କରିଦେବ, ମାନେ ଏଟାର କ୍ଷେତ୍ରଫଳ ଯେତିକି ଆସିଲା ହେଲା, ଏ ଚାରିଟା ଆ ସହିତ ସମାନ ସବୁ ହେଲା, ଗୁଣନ 4 କରିଦେଲେ ABCDର ପୁରା ପଳେଇ ଆସିବ ହେଲା ପିଲେ। ତ ଆମେ ଠିକ୍ ସେମିତି ହିଁ କରିଲୁ, ଗୁଣନ 4 କରିଲାକୁ 816 ବର୍ଗ ସେମି ଆସିଗଲା। ଏମ୍ ଉଚ୍ଚତାକୁ ନେଇ ABCD ସାମୁଦ୍ରିକ ଚିତ୍ରର କ୍ଷେତ୍ରଫଳ ଭୂମି ଦେଖ, ଏମ୍ ଉଚ୍ଚତାକୁ ନେଇ ABCD ସାମୁଦ୍ରିକ ଚିତ୍ରର କ୍ଷେତ୍ରଫଳ ହେଲା କେମିତି ଆଣିବୁ ଆମେ? ABCD M ଉଚ୍ଚତାକୁ ନେଇ ABCD ସାମୁଦ୍ରିକ ଚିତ୍ର କ୍ଷେତ୍ରଫଳ ଭୂମି ଇଣ୍ଟୁ ବିପରୀତ ବାହୁ ପ୍ରତି ଲମ୍ବ, ଏଇଟା ବି ଗୋଟେ ସୂତ୍ର ଅଛି ହେଲା। ଭୂମିଟା ଆମର କେତେ? ଭୂମି 26 ହେବେ କି ପିଲେ? ଏଠି ଭୂମିଟା ଆମର 26 ଅଛି ନାଇଁ, 26 ଇଣ୍ଟୁ ବିପରୀତ ବାହୁ ପ୍ରତି ଲମ୍ବ ଏମ୍ଟା ହେଲା। ତ କ୍ଷେତ୍ରଫଳଟା ତ ଏଇଟା ଆସିଛି 816 ଏଠି ଆସିଥିଲା ହେଲା। ଏମ୍ଟା କେତେ ଆସିବ? 26ଟା ଏପଟେ ଆଣିଲେ 816 ବାଇ 26 କରିଦେଲେ ହେଲା, 816 ବାଇ 26, ଦୁଇରେ କାଟ, 2 ତେରା 2 408, 408 ବାଇ 13 ବା 31.5 ବାଇ 13 ହେଲା ପିଲେ। ଏତିକି ଉଚ୍ଚତା ଆସିଗଲା ଏମ୍ଟା, ବୁଝିହେଲା? ପୁରା ସହଜ ନା ପିଲେ? ବହୁତ ସହଜ ହେଲା। ତ ଆପଣ କହିବେ ସାର୍ ଆଗରୁ ଆସିଥିଲା କ୍ଷେତ୍ରଫଳ, ଏବେ କାହିଁକି କ୍ଷେତ୍ରଫଳ ଆସିଲା? ପିଲାମାନେ ଆଗରୁ କ୍ଷେତ୍ରଫଳ ଆଣିଲୁ, କିନ୍ତୁ ଆଗର କ୍ଷେତ୍ରଫଳ ଏବେର କ୍ଷେତ୍ରଫଳ ସମାନ, କିନ୍ତୁ ଏହାର ଦୁଇଟା ଅଛି। ଗୋଟେ କ'ଣ, ଏଇଟା ଆଣିକି ଆମେ ଚାରିଟା ସହିତ ସମାନ କଲୁ, ମାନେ ଗୁଣନ 4 କରିକି ହେଲା, କିନ୍ତୁ ଉଚ୍ଚତାକୁ ଧରିକି ଆମେ ଏଇଟା ଯେଉଁ ଆଣିଲୁ ବର୍ତ୍ତମାନ, ଏଇଟା ଉଚ୍ଚତାକୁ ନେଇକି ଆସିଲୁ ଏ ସୂତ୍ରଟା ହେଲା। କ୍ଷେତ୍ରଫଳ ଉଚ୍ଚତାକୁ ନେଇକି ଆସିଲା, ଭୂମି ଇଣ୍ଟୁ ବିପରୀତ ବାହୁ ପ୍ରତି ଲମ୍ବ। ସେ ଲମ୍ବଟା ଯେଉଁ ହାଇଟ୍ 90 ଡିଗ୍ରୀ ଲମ୍ବ ହେଇକି ଅଛି, ହେଲା, ତାକୁ ଧରିକି ଆସିଲା, ତାକୁ ଯେଉଁଟାକି ମୁଁ ଉଚ୍ଚତା ବୋଲି କହିଲି, ହେଲା। ତାପରେ ଆସିଲା ଆମର 5 ନମ୍ବର। ଗୋଟିଏ ସାମୁଦ୍ରିକ କ୍ଷେତ୍ରରେ ଦୁଇ ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 20 ସେମି ଓ 42 ସେମି ହେଲା। 20 ସେମି ଆଉ 42 ସେମି, 20 ସେମି, 42 ସେମି ଓ 34 ସେମି ହେଲେ ଉକ୍ତ କ୍ଷେତ୍ରର ବୃହତ୍ତମ ବାହୁ ପ୍ରତି ଉଚ୍ଚତା ନିର୍ଣ୍ଣୟ କର। ABCD ସାମୁଦ୍ରିକ ଚିତ୍ରରେ ଥିବା ABC ତ୍ରିଭୁଜରେ AB 20 ସେମି, AB 20 ସେମି, BC 42 ସେମି, B ଆଉ C ଏ ତଳଟା ହେଲା, ଏ ତଳଟା କେତେ ପିଲେ ନା 42 ସେମି ହେଲା, 42 ସେମି ଆଉ AC 34 ହେଲେ ଆର ଇଏଟା ଆଣିବା, ଉଚ୍ଚତାଟା ଆଣ ବୋଲି କହିଛି। ଉଚ୍ଚତାଟା କେମିତି ଆଣିବା? ପ୍ରଥମେ ଆର କ୍ଷେତ୍ରଫଳଟା ଧରି, ଆର କ୍ଷେତ୍ରଫଳ କେମିତି ଆଣ? ଆର ଦେଖ ଦୁଇ ପ୍ରକାର ଅଛି। ABCର କ୍ଷେତ୍ରଫଳ ଆଣିବା ବାହୁକୁ ଧରିକି, ତାପରେ ଉଚ୍ଚତାକୁ ଯେମିତି ପୂର୍ବରୁ ଆଣିଥିଲୁ, ହେଲା। ଦେଖ କେମିତି ଆସିବ, ଜଣା ପଡ଼ିଯିବ ଅଟୋମେଟିକ୍, ଦେଖି ଦେଖି ଚାଲ। ଏସ୍ଟା A P P C C A A ତିନିଟା ବାହୁକୁ ମିଶିକି ବାଇ 2 ମାନେ ଏସ୍ ଆସିବ, ହେଲା ପିଲେ। ଦେଖନ୍ତୁ କେମିତି ଆଣିଛି ମୁଁ। ସେଟା କେମିତି ଆସିଲା? 20, 42, 34 ବାଇ 2, 96 ବାଇ 2 ବୋଲେ 48 ଏସ୍ଟା ଏଇଟା। ତାରପରେ ABC ତ୍ରିଭୁଜର କ୍ଷେତ୍ରଫଳ ଏମିତି ପକେଇଲା ପରେ ହେଲା, ଯେମିତି ପୂର୍ବରୁ କରିଥିଲେ, ଆସିଲା ଆମର 336 ବର୍ଗ ସେମି। ଯେହେତୁ ଆମକୁ ଉଚ୍ଚତା ନିର୍ଣ୍ଣୟ କରିବାକୁ ହେବ, ହେଲା, ଉଚ୍ଚତା ନିର୍ଣ୍ଣୟ କରିବାକୁ ହେବ, ତ ତେଣୁ ତ୍ରିଭୁଜର କ୍ଷେତ୍ରଫଳ ଉଚ୍ଚତାକୁ ନେଇକି ଆଣିବା। ଏଇଟା ସିନା କ୍ଷେତ୍ରଫଳ ଆଣିଲୁ, ତଥାପି ବି ଉଚ୍ଚତାକୁ ନେଇକି ଆଉ ଥରେ ଆଣିଦେବା ଗୋଟେ, ହେଲା। କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲେ ଆଗରୁ ଆସିଥିଲା 336, ହାଫ୍ ଇଣ୍ଟୁ ଭୂମି ଏଠି ଉଚ୍ଚତା, ଏବେ ଏଠି ଉଚ୍ଚତାଟା ଆଣିଦେବା ନା ପିଲେ। ଦେଖିଲ କେମିତି ଟ୍ରିକ୍ ଫଲୋ ହେଉଛି, ବହୁତ ସହଜ ନା ପିଲେ। ଉଚ୍ଚତାଟା ଖାଲି ଅଛି, ଆଉ ସବୁ ନମ୍ବର ଅଛି, ନମ୍ବରକୁ ଗୋଟେ ଆଡ଼େ କରିକି ସମାଧାନ କଲେ 16 ସେମି ଆସିଲା ଉଚ୍ଚତା, ହେଲା। ବହୁତ ସହଜ, କିନ୍ତୁ ଡେଲି ପ୍ରାକ୍ଟିସ୍ ଦରକାର, ହେଲା। ଡେଲି ପ୍ରାକ୍ଟିସ୍ କରିଦେଲେ ଆଠୁ ସହଜ ଆଉ କିଛି ନାହିଁ। 6, ଗୋଟିଏ ସାମୁଦ୍ରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 7.5 ମିଟର ଏବଂ ଏହି ବାହୁ ଉପରେ କର୍ଣ୍ଣଦ୍ୱୟ ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 0.8 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ସାମୁଦ୍ରିକ କ୍ଷେତ୍ରର ଗୋଟିଏ ବାହୁ 7.5 ମିଟର, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବ 0.8 ମିଟର। ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ପିଲେ? 2 ଇଣ୍ଟୁ ଗୋଟିଏ ବାହୁର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ହେଲା। 2 ଇଣ୍ଟୁ ଗୋଟିଏ ବାହୁର ଦୈର୍ଘ୍ୟ କେତେ ଆମର? 7.5 ଅଛି, ଆଉ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 0.8 ଅଛି। ମାନେ ଏତିକି କରିଦେଲେ 1200 ବାଇ 100 ବା 12 ବର୍ଗ ମିଟର ଆସିଯିବ, ହେଲା। ତାପରେ 7 ନମ୍ବରଟା ଦେଖନ୍ତୁ। 63 ମିଟର ଭୂମି ଓ 36 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ସହ ଏକ ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 42 ମିଟର ହେଲେ ସାମୁଦ୍ରିକ କ୍ଷେତ୍ରର ଉଚ୍ଚତା ନିର୍ଣ୍ଣୟ କର କହିଛି। ଏକ ତ୍ରିଭୁଜର ଭୂମି ଏତିକି ମିଟର, ଉଚ୍ଚତା ଦେଇଯାଇଛି। ତ୍ରିଭୁଜର କ୍ଷେତ୍ରଫଳ କେମିତି ଆଣିବା ପିଲେ? ଭୂମି ଆଉ ଉଚ୍ଚତା ଦେଲେ ହାଫ୍ ଇଣ୍ଟୁ ଭୂମି ଉଚ୍ଚତା, 1134 ଆସିଯିବ କି ନା? ଏଇଟା ପୁରା ସହଜଟା, ହେଲା। ତାପରେ ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଆମର ଯାହା ଦେଇଛି, ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ 1134 ବର୍ଗ ମିଟର ବୋଲି ହେଲା। ସାମୁଦ୍ରିକ କ୍ଷେତ୍ରର ଭୂମି 42 ମିଟର, ଉଚ୍ଚତା ଏକ୍ସ ମିଟର ନେଲେ ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ଆସିବ ଭୂମି ଇଣ୍ଟୁ ଉଚ୍ଚତା, ହେଲା, 42 ଏକ୍ସ ବର୍ଗ ମିଟର ହେଲା ପିଲେ। ହେଲେ ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିଲା ପିଲେ? 42 ଏକ୍ସ ବର୍ଗ ମିଟର ଆସିଲା। କିନ୍ତୁ ଆମର ଆଗରୁ କ'ଣ ଆସିଥିଲା? ଏଠି ଦେଖନ୍ତୁ, ଆଗରୁ ଏଠି କ'ଣ ଆସିଥିଲା? ତ୍ରିଭୁଜର କ୍ଷେତ୍ରଫଳ ଆସିଥିଲା ଆମର 1134 ବର୍ଗ ମିଟର, ହେଲା। ଏ ଦୁଇଟାକୁ ଗୋଟେ କରିଦେଲେ 1 ଆଉ 2ରୁ ଆମେ ଜାଣୁ ଯେ 42 ଏକ୍ସ is equal to 1134, ନାଇଁ କି? 1134 କି ନାହିଁ? ଏଇଟା କେମିତି ପିଲେ?
ଏଇଟା ଦୁଇଟା ଆମେ ସମାନ କେମିତି କଲେ? କାରଣ ଦେଖନ୍ତୁ, ଏଠି ପ୍ରଶ୍ନ ଦେଇଛି, ପ୍ରଶ୍ନ ଆମର କ'ଣ ଦେଇଛି? ଏକ ତ୍ରିଭୁଜର କ୍ଷେତ୍ରଫଳ ସହ ଏକ ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ବୋଲି କହିଦେଇଛି। ତେଣୁ ଆମର ତ୍ରିଭୁଜର କ୍ଷେତ୍ରଫଳ ଏତିକି ଆସିଲା, ଆଉ ସାମୁଦ୍ରିକ ଚିତ୍ରର କ୍ଷେତ୍ରଫଳ ଏଇଟା ଆସିଲା ଦୁଇଟା। ତ ତାକୁ ଆମେ ଦୁଇଟା ସମାନ କଲେ 42 ଏକ୍ସ 1134 ହେବ। ହେଲେ ଏକ୍ସଟା କେମିତି ଆସିବ ପିଲେ? ଏକ୍ସଟା ଆମର ଆସିବ 1134 42, 27 ମିଟର। ସାମୁଦ୍ରିକ ଚିତ୍ରର ଉଚ୍ଚତା ଆସିଲା 27 ମିଟର। ପିଲାମାନେ, ଆ ପରେ ହେବ ଆମର ଅନୁଶୀଳନୀ 5ର ଏଫ୍। କିନ୍ତୁ ଅନୁଶୀଳନୀ 5ର ଏଫ୍ କରିବା ପୂର୍ବରୁ ମୁଁ ଭିଡ଼ିଓକୁ ଏତିକିରେ ରଖୁଛି। ଆଉ ଆପଣଙ୍କୁ ନିଶ୍ଚୟ ଉପରେ ମୁଁ କଥା ଦେଉଛି, ଏହାର ନୋଟିଫିକେସନ୍ ଯିବ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ହେଲା। ତାହେଲେ ଘରେ ବସିକି ଆରାମରେ ବିନା କାହାର ସହାୟତାରେ କେବଳ ମୋ ଚ୍ୟାନେଲକୁ ଭିଜିଟ୍ କରିକି, ଚ୍ୟାନେଲର ଭିଡ଼ିଓ ଦେଖିକି ଆପଣ ସବୁ ସମାଧାନ କରିପାରିବେ, ହେଲା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ମିଳିସିବି ପରବର୍ତ୍ତୀ ଭିଡ଼ିଓରେ।